ସେମାନେ ମୋତେ ମାରିଲେ ଆଉ ସେଥିପାଇଁ ମୁଁ ତାଙ୍କ ଘରେ ନିଆଁ ଲଗେଇଦେଲି। ତମେମାନେ ମୋ ସହ ଯାହା କରୁଛ କର, ତମେମାନେ ମୋତେ ଯାହା କହିବ କୁହ, ମୁଁ ନିଜେ କହୁଛି ମୁଁ ତାଙ୍କ ଘରେ ନିଆଁ ଲଗେଇଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଯୁବକ ଉପରେ, କିପରି ଗଛ ମୂଳରେ ବସି ଏକା ଏକା ଗପୁଛି ଆଉ ନିଜେ ଯାଇ ନିଆଁ ଲଗେଇ ସବୁକିଛି ନଷ୍ଟ ମଧ୍ୟ କରିଦେଇଛି ବୋଲି ନିଜେ ସ୍ୱୀକାର ମଧ୍ୟ କରୁଛି। କେବଳ ସେତିକି ନୁହେଁ ଆଜ୍ଞା, ତାକୁ ମାଡ଼ ମାରିଲା ପରେ ସେ ଯାଇ ଏପରି ନିଆଁ ଲଗେଇ ଦେଇଛି ବୋଲି କହିଛି। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଜଳି ପୋଡ଼ି ପାଉଁଶ ହେଇଯାଇଛି ଘରର ସବୁକିଛି, ଆଉ ଯୁଆଡ଼େ ଦେଖିବ ସିଆଡ଼େ କେବଳ ଅଙ୍ଗାର। ହେଲେ କେବଳ ନିଜର ମନର ରାଗକୁ ଶାନ୍ତ କରିବା ପାଇଁ କେହି ଜାଣିଶୁଣି ଏପରି କାଣ୍ଡ ଘଟାଇ ପାରିବ, ଏକଥା କେହି ବି ଚିନ୍ତା କରିନଥିବେ। ଏପରି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ପାଟନା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ପଞ୍ଚାୟତର ପାତ୍ରସାହିରେ। ତେବେ କେହି କୁଆଡ଼େ ନଥିବା ବେଳେ ରାତିରେ ଗୋଟେ ଝାଟିମାଟି ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘରଟି ଦୀର୍ଘ ଦିନରୁ ବାପ ଘର ପାଖରେ ରହୁଥିବା ସବିତା ପାତ୍ରଙ୍କର ବୋଲି ଜଣାଯାଇଛି। ଖବର ମିଳିଛି କି ସବିତାଙ୍କ ନିଜ ଭାଇ ରାଗିଯାଇ ଏପରି ନାରକୀୟ କାଣ୍ଡ କରିଛି। ଭାଗ୍ୟ ଭଲ ଏହି ଘରେ କେହି ନଥିଲେ। ପାଟନା ଥାନାରେ ଏତଲା ପରେ ପୋଲିସ ଆସି ତଦନ୍ତ କରୁଛନ୍ତି। ସବିତା ପାତ୍ରଙ୍କ ଭାଇ ଘରେ ନିଆଁ ଲଗାଇ କୁଆଡ଼େ ପଳେଇଥିଲା। ତେବେ ପରେ ଆସି ନିଜେ କହୁଛି କି ମୋତେ ପିଟିଲେ, ତେଣୁ ମୁଁ ନିଆଁ ଲଗାଇଦେଲି। ଏପରି ଘରୋଇ କଳିରୁ ନିଆଁ ଲଗାଇବା ପରି କାଣ୍ଡକୁ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିର କାର୍ଯ୍ୟ ବୋଲି ସାଧାରଣରେ ଆଲୋଚନା ହେଉଛି।
ସତ କଥା ଆପଣ ସାର୍, ମୁଁ ଜଳେଇଛି, ନିଜେ ଜଳେଇଛି।
କିଏ ବାଡ଼େଇଲା? ହଁ, କିଏ ବାଡ଼େଇଲା? କିଏ
ବାଡ଼େଇଛନ୍ତି? ସେମାନେ ଯାଇକି ରୋଡ଼ରେ ବାଡ଼େଇଛନ୍ତି। ରୋଡ଼ ବି ମୁଁ ରଖିଛି।
କିଏ ବାଡ଼େଇଲା?
ସେ ତାଙ୍କ ଘର ଯିଏ ବୁଢ଼ା ହେଲା ତା ଘର, ସେ ତାଙ୍କ ଲୋକ ଜଳେଇଛନ୍ତି।
କ'ଣ ପାଇଁ ବାଡ଼େଇଲେ?
କିଏ ଜାଣି କି ପାଇଁ ବାଡ଼େଇଲେ, ମୁଁ ଜାଣିନି। ମୋତେ ଯେତେ ମାରୁଛ ମାରନ୍ତୁ, ମୁଁ କିଛି କହିବିନି ନା।
ତେବେ ଦେଖିବାକୁ ବାକି ରହିଲା ଏପରି କାଣ୍ଡ ପରେ ପୋଲିସ ଅଭିଯୁକ୍ତଙ୍କୁ ନେଇ କେଉଁ ପଦକ୍ଷେପ ଗ୍ରହଣ କରୁଛି। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.